କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାରେ ବଡ଼ଖାନା କାର୍ଯ୍ୟକ୍ରମ ଗାନ୍ଧୀଛକ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପୌରପାଳିକାର ସଫେଇ ଓ ସ୍ୱଚ୍ଛ କର୍ମଚାରୀ ଏବଂ ଅଫିସ କର୍ମଚାରୀ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆନନ୍ଦରେ ଏକାଠି ବସି ଖାଇବା। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ପୌରପାଳିକା ଏବଂ ଏନ୍ଏସିରେ ପାଳିତ ହୋଇଆସୁଛି। ଏହା ସମସ୍ତ ସଫେଇ ଓ ସ୍ୱଚ୍ଛ କର୍ମଚାରୀ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ସମସ୍ତ ସଫେଇ ଓ ସ୍ୱଚ୍ଛ କର୍ମଚାରୀମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତାର ବିକାଶ ପାଇଁ ପୌରପାଳିକା ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସହରର ପରିମଳ ପାଇଁ ପ୍ରତିଦିନ ଅଳିଆ ଆବର୍ଜନା ଦେଉଥିବା ସ୍ୱଚ୍ଛ ଗୃହକର୍ତ୍ତାଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡରେ କିପରି ସ୍ୱଚ୍ଛ ପରିମଳ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୌରପାଳିକାର ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସାନିଟାରୀ ଅଧିକାରୀ ବିଚିତ୍ର ନନ୍ଦ ସ୍ୱାଇଁ, ପୀୟୁଷ ସାହୁ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ କର୍ମଚାରୀ, ସଫେଇ ଓ ସ୍ୱଚ୍ଛ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦକ୍ଷ ଭଲ ଅଧିକାରୀ, ମୋଠୁ 700 ନା 800 ଟଙ୍କା ନେଇଛ ପଢ଼ିଲା ବେଳେ ରେଭେନ୍ସା କଲେଜରେ। ଛାତ୍ର ନେତାମାନେ ଆସନ୍ତି, ତାଙ୍କର ସବୁ ସାଙ୍ଗରେ, ଛାତ୍ର ନେତାଙ୍କ ସାଙ୍ଗରେ ଆସି ବହି ପାଇଁ ପଇସା ନଥାଏ, ଆସି ଆମ ଦରବାରରେ ପହଞ୍ଚିଗଲେ। ଆମ ଦରବାରରୁ ସେତେବେଳେ 800 ଟଙ୍କା, 800 ଟଙ୍କା ନେଇଥିବା ବ୍ୟକ୍ତିତ୍ୱ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ।
ଗାୟତ୍ରୀ ଭାଉଜ ପାଇଁ ଗୋଟେ ଜୋରଦାର କରତାଳି। ତାଳି। ପ୍ରମୋଦ କୁମାର ମହାପାତ୍ର, ୱାର୍ଡ ନମ୍ବର 16। ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ରାଣୀ ବିଶ୍ୱାଳ ମ୍ୟାଡ଼ାମ, ଟିକେ ଜଲ୍ଦି ଜଲ୍ଦି ଡିସ୍କସନ କରନ୍ତୁ।
କଟକ ଜିଲ୍ଲା ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।